Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ବର୍ଣ୍ଣାଶ୍ରମ ଧର୍ମର କଥା ଏଥିରେ ସୂଚିତ ହେଇଛି। ରୁଚିକ ମୁନି ବ୍ରାହ୍ମଣ, ତେଣୁ ସେ ବ୍ରାହ୍ମଣ ପୁତ୍ର ଜାତ କରିବା ହିସାବରେ ବ୍ରାହ୍ମଣ ମନ୍ତ୍ରରେ ଚରୁ ପ୍ରସ୍ତୁତ କରିଥିଲେ, ଆଉ ତାଙ୍କର ଶାଶୁଙ୍କ ପାଇଁ କ୍ଷତ୍ରିୟ ମନ୍ତ୍ରରେ ଚରୁ ପ୍ରସ୍ତୁତ କରିଥିଲେ। ଇପ୍ସିତ ଥିଲା, କିନ୍ତୁ ତାଙ୍କର ଅନୁପସ୍ଥିତିରେ ଚରୁ ବଦଳା ବଦଳି ହେଇଯାଇଛି। ତାଙ୍କ ଶାଶୁ ଭାବିଲେ ପତ୍ନୀଙ୍କ ପାଇଁ, ଅର୍ଥାତ୍ ପତିଙ୍କର ପତ୍ନୀଙ୍କ ପାଇଁ ତ ସ୍ନେହ ଅଛି, ତେଣୁ ସେ ତାଙ୍କ ପାଇଁ ଉତ୍ତମ ଚରୁ ତିଆରି କରିଥିଲେ, ତାହେଲେ ଆମେ ଉତ୍ତମ ଚରୁଟା ଖାଇବା। ଏହା କରି ତାଙ୍କ ଝିଅଙ୍କର ଚରୁ ଖାଇଦେଲେ, ଆଉ ତାଙ୍କ ଝିଅ ମା ତାଙ୍କ ଚରୁ ଖାଇଲେ, ଫଳରେ କ୍ଷତ୍ରିୟ ପୁତ୍ର ଜନ୍ମ କଲେ। କିନ୍ତୁ ବ୍ରାହ୍ମଣ ପୁତ୍ର, ବ୍ରାହ୍ମଣର ପୁତ୍ର ବ୍ରାହ୍ମଣ ହେବା ଉଚିତ, ତା ଫଳରେ କ୍ଷତ୍ରିୟ ହେଇଗଲା। ଏହାରି ଉପରେ ଭାଷ୍ୟ ଦେଇଛନ୍ତି ପ୍ରଭୁପାଦଜୀ ମହାରାଜ। ସେ ଜନ୍ମ ଅନୁଯାୟୀ ବର୍ଣ୍ଣ ନିର୍ଣ୍ଣୟ କରାଯାଏ ନା, ଗୁଣ କର୍ମ ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶ। ଗୁଣ ଆଉ କର୍ମ ଅନୁଯାୟୀ হয়। ବ୍ରାହ୍ମଣର ଗୁଣ ଯୋଗ୍ୟତା ହାସଲ କଲେ, ବ୍ରାହ୍ମଣ କର୍ମ କଲେ ବ୍ରାହ୍ମଣ ହେବ, ସେ ଯେଉଁଠି ଜନ୍ମ ହେଉଥାଉ ନା କାହିଁକି। ଆଉ ବ୍ରାହ୍ମଣ ଗୁଣ କର୍ମ କରିନଥିବ, କେବଳ ଜାତ ହେଇଛି ବ୍ରାହ୍ମଣ କଲେ ବୋଲି ଦାବି କଲେ ବ୍ରାହ୍ମଣ ହୁଅନ୍ତି। ଆଜିକାଲି କଳିକାଳରେ ଏଇଗୁଡ଼ା ଚାଲୁଛି ଜନ୍ମ ଅନୁସାରେ। ସେଥିପାଇଁ ଦୈବ ବର୍ଣ୍ଣାଶ୍ରମ ଧର୍ମ, ଆସୁର ବର୍ଣ୍ଣାଶ୍ରମ ଧର୍ମ କଥା ଆମର ଅଛି। ଏ ଦୈବ ବର୍ଣ୍ଣାଶ୍ରମ ଯାହା କହୁଛନ୍ତି ନଷ୍ଟ ହେଇଯାଇଛି ଏଇ କଳିକାଳରେ। ଆସୁର ବର୍ଣ୍ଣାଶ୍ରମ ଏଇଟା ଏ ହେଉଛି ସାଇଣ୍ଟିଫିକ୍ ଡିଭିଜନ ସୋସାଇଟିର। ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ ଗୁଣକର୍ମ ବିଭାଗଶ, ଭଗବାନଙ୍କର ଆଦେଶ, ଭଗବାନଙ୍କର ଆଦେଶ ରହୁଛି, ଭଗବାନଙ୍କର କହିଛନ୍ତି। ସେଥିପାଇଁ ଏ ବର୍ଣ୍ଣାଶ୍ରମ ଧର୍ମ ମାନିଲେ ଦୈବ ବର୍ଣ୍ଣାଶ୍ରମ ଧର୍ମ হয়, ତା ଜନ୍ମ ଅନୁସାରେ ନୁହେଁ, ଗୁଣକର୍ମ ଅନୁସାରେ। ଏଇ କଥାଟା ପ୍ରଭୁପାଦ ତାଙ୍କର ଭାଷ୍ୟରେ କହିଛନ୍ତି। ବ୍ରାହ୍ମଣ ପୁତ୍ର ଯଦି ବ୍ରାହ୍ମଣ ହେଇକରି ଅନ୍ୟ ପ୍ରକାର ହେଲା, ସେ କ୍ଷତ୍ରିୟ ହୋଇପାରେ, ବୈଶ୍ୟ ହୋଇପାରେ, ଶୂଦ୍ର ହୋଇପାରେ, ଯେମିତି ଗୁଣ କରିଛି ଆଉ କାର୍ଯ୍ୟ କର୍ମ କରି ତଦନୁଯାୟୀ ସେ ହେବ, ଏହା ବ୍ରାହ୍ମଣ ହେଇପାରିବ ନା। ଏଇଟା କଥାଟା କୁହାଯାଉଛି। ସେଥିପାଇଁ ବର୍ଣ୍ଣାଶ୍ରମ ଧର୍ମର ଉଦ୍ଦେଶ୍ୟ, ଦୈବ ବର୍ଣ୍ଣାଶ୍ରମ ଧର୍ମ ଉଦ୍ଦେଶ୍ୟ ହେଉଛି ସଂସିଦ୍ଧିର ହରିତୋଷଣ, ହରିଙ୍କର ସନ୍ତୁଷ୍ଟ ବିଧାନ କରିବା, ନିଜ ଇନ୍ଦ୍ରିୟ ତୋଷଣ କରିବ ନାହିଁ। ନିଜ ଗୁଣକର୍ମ ଅନୁଯାୟୀ ଯେଉଁ କର୍ମ କରିବ, ସେ କର୍ମର ଫଳ ହରି ଭଗବାନ ହରିଙ୍କ ସନ୍ତୋଷ ବିଧାନ ବିନିଯୁକ୍ତ ହେବା ଉଚିତ ତା ଫଳ। ତାଙ୍କ ନିଜର ଇନ୍ଦ୍ରିୟ ପ୍ରୀତି ବିଧାନ, ଶରୀର ପ୍ରୀତି ବିଧାନ, ଆନନ୍ଦ ବିଧାନ ପାଇଁ ବିନିଯୋଗ କଲେ ତାହା ହେଇଗଲା ଆସୁର ବର୍ଣ୍ଣାଶ୍ରମ ଧର୍ମ। ଏ ବର୍ଣ୍ଣାଶ୍ରମ ଧର୍ମ ତ ନିଶ୍ଚୟ ରହିବ, କାରଣ ଯେଉଁ ଗୁଣର ପ୍ରଭାବ ଅଛି ସେଇ ଅନୁଯାୟୀ ତ କାମଟା କରିବ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। ଏ ଗୀତାରେ ଏସବୁ କଥା ଭଗବାନ କୃଷ୍ଣ ଆଲୋଚନା କରିଛନ୍ତି। ପ୍ରକୃତିଟା କାମ କରିବ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। ଯେ ଅହଙ୍କାର ବିମୂଢ଼ାତ୍ମା, ତାର ଅହଙ୍କାରଟା ବଡ଼ ଜୋର, ସେ କହେ ମୁଁ କରୁଛି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। জীব বলে আমি করি সত্য নয়, জীব কি করতে পারে তুমি না করিলে, আশা মাত্র জীব করি তব ইচ্ছা বলে। ମହାଜନ ସାଧୁ ବୈଷ୍ଣବ ଆଚାର୍ଯ୍ୟ ଭକ୍ତିବିନୋଦ ଠାକୁରଙ୍କର କଥା ଇଏ। ଜୀବ ବୋଲେ আমি করি ସତ୍ୟ ନୁହେଁ, ଜୀବ ଯେ କହେ ମୁଁ କରୁଛି ସେ ସତ କଥା ନୁହେଁ। ଜୀବ কি করিতে পারে তুমি না করিলে, ଆଶା ମାତ୍ର ଜୀବ করে ତବ ଇଚ୍ଛା ଫଳେ। ଭଗବାନ ଆପଣ ନ କଲେ ଜୀବ କଣ କରିବ? ଜୀବକୁ ଆଶା ପୋଷଣ କରିବ, କିନ୍ତୁ ଆପଣଙ୍କ ଯାହା ଇଚ୍ଛା ତାଇ ପୂରଣ ହେବ। ସେଥିପାଇଁ ଇଂରେଜୀ କୁହାଯାଏ ମ୍ୟାନ୍ ସପୋଜେସ୍, ଗଡ୍ ଡିସ୍ପୋଜେସ୍। କୃଷ୍ଣ ଭଗବାନ ଯଦି ସାଙ୍କସନ୍ ନ କରିବେ ତାହେଲେ କାହାରି କୌଣସି ଆଶା ପୂରଣ ହେଇପାରିବ ନାହିଁ, କାମନା ପୂରଣ ହେଇପାରିବ ନାହିଁ। ସେ ହେଉଛି ଅଲ୍ଟିମେଟ୍ ସାଙ୍କସନିଂ ଅଥରିଟି, ଅନୁମନ୍ତା ବୋଲି କୁହାଯାଇଛି। ଅନୁମନ୍ତା, ଉପଦ୍ରଷ୍ଟା, ଭର୍ତ୍ତା, ଭୋକ୍ତା, ମହେଶ୍ୱର, ଏସବୁ ଗୀତାରେ ଭଗବାନ କୃଷ୍ଣଙ୍କ କଥା। ସେ ହେଉଛନ୍ତି ଅନୁମତି ପ୍ରଦାନ କରି, ଅନ୍ତିମ ଅନୁମତି ପ୍ରଦାନ କରି। ଆଉ ସେ ଦ୍ରଷ୍ଟା, ସେ ଭର୍ତ୍ତା, ସେ ଭୋକ୍ତା, ସେ ମହେଶ୍ୱର, ସେ କୃଷ୍ଣ। ତାଙ୍କର ଅନୁମତି ନହେଲେ ହେବ ନା, ତାଙ୍କର ସ୍ୟାଙ୍କସନ୍ ନହେଲେ ହେବ ନା। ସେଥିପାଇଁ ଇଂରେଜୀ କୁହାଯାଏ ମ୍ୟାନ୍ ସପୋଜେସ୍, ଗଡ୍ ଡିସ୍ପୋଜେସ୍। ଆଶା ମାତ୍ର ଜୀବ କରେ ତବ ଇଚ୍ଛା ଫଳେ। ପ୍ରକୃତି ମାନାନି ଗୁଣୈ କର୍ମାଣି ସର୍ବଶ। ପ୍ରକୃତି ଯୋଉ ଭୂତ ପ୍ରକୃତିର ଯୋଉ ଗୁଣ ପ୍ରିଡୋମିନାନ୍ସ ଅଛି ବୋଇଲେ ଆଧିକ୍ୟ ଅଛି, ସେ ଅନୁଯାୟୀ କାମଟା ସେ କରିବ। ଏ ବ୍ୟକ୍ତି ତା ମଧ୍ୟରେ ସତ୍ୱ ଗୁଣର ଆଧିକ୍ୟ ଅଛି, ସେ ବ୍ରାହ୍ମଣ ରୂପେ ନିଶ୍ଚୟ କାମ କରିବ, ସେ ଯୋଉଠୁ ଯେମିତି ଜନ୍ମ ହଉଥାଉ ନା କାହିଁକି। ଯେମିତି କୁହାଯାଏ ଆମର ଜାବାଳ ଉପନିଷଦ ଅଛି, ସତ୍ୟକାମ ଜାବାଳ, ଯିଏକି ଗୋଟେ ବେଶ୍ୟା ପୁତ୍ର, ତାର ମାତା ବେଶ୍ୟା ଥିଲା, ବହୁ ପୁରୁଷର ଉପଭୋଗ କରିଥିଲେ ତାକୁ, ସେ ଜନ୍ମ ହେଇଥିଲା। ତେଣୁ ତାର ପିତା କିଏ ଗୋତ୍ର ନିର୍ଣ୍ଣୟ କରାଯାଇପାରିବ ନା। ତେଣୁ ପିତା ଅନୁଯାୟୀ ଯେମିତି ରୁଚିକ ମୁନି ହେଲେ ପିତା, ତାଙ୍କର ପୁତ୍ର ସେ ବ୍ରାହ୍ମଣ, ତେଣୁ ତାଙ୍କର ପୁତ୍ର ଯେ ହେବ ସେ ବ୍ରାହ୍ମଣ ହେବ, ତାର ପିତା ସେ ବ୍ରାହ୍ମଣ। କିନ୍ତୁ ଏଠି ବ୍ରାହ୍ମଣ ପୁତ୍ର ଜନ୍ମ ହେଉନାହିଁ, କ୍ଷତ୍ରିୟ ପୁତ୍ର ଜନ୍ମ ହୋଇଯାଉଛି, କାହିଁକିନା ତାଙ୍କର ପତ୍ନୀ କ୍ଷତ୍ରିୟ ମନ୍ତ୍ର ଯେଉଁ ଚୋରୁ ନିମିତ୍ତ ଖାଇଲେ, ଏଇଟା ତା ମାଆଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ ଗୁଣ କର୍ମ ଅନୁଯାୟୀ ହେଇଯାଉଛି। ତେବେ ଗୌତମ ମୁନିଙ୍କ ପାଖକୁ ଯେତେବେଳେ ଉପନୟନ ପାଇଁ ଆସିଲେ, ସେ ଗୋତ୍ର ଜିଜ୍ଞାସା କଲେ। ସେ କହିଲେ ମୁଁ କହିପାରିବି ନାହିଁ, ମାଆଙ୍କୁ ପଚାରିଥିଲି। ମା କହିଲେ ଯୌବନରେ ସେ ତ ପରିଚାରିଣୀ ଥିଲେ, ବହୁ ପୁରୁଷ ଦ୍ୱାରା ଉପଭୁକ୍ତ ହେଇଛନ୍ତି, ପିତା ନିର୍ଣ୍ଣୟ କରାଯାଇପାରିବ ନା। ମାଠୁ ଏ ଶୁଣିଛି ମାନେ ଗୋତ୍ର ନିର୍ଣ୍ଣୟ କରାଯାଇପାରିବ ନା। ଏଇ କଥା ସେ ନିର୍ଭୀକ ଭାବରେ କହିଲେ। ତେଣୁ ଗୌତମ ମୁନି ଜାଣିଲେ ନିର୍ଭୀକ ଭାବରେ ସତ୍ୟ କଥା କହୁଛେ, ସେ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ନିର୍ଭୀକ ଭାବରେ ସତ୍ୟ କଥା କହିବ, ମିଥ୍ୟା କହିବ ନା, ସେ ହେଉଛନ୍ତି ବ୍ରାହ୍ମଣ। ଏ ହେଉଛି କଥାଟା। ତେଣୁ ସେ କହିଲେ ନାଇଁ ତୁମେ ବ୍ରାହ୍ମଣ, ତାହେଲେ ଯା ଆହରଣ କରି ସମିଧା ଆହରଣ କରି ଆସ, ମୁଁ ଉପନୟନ କରିବି। ଏ କଥା ସତ୍ୟକାମ ଜାବାଳ ଉପନିଷଦ କଥା ଅଛି ଆମର ବେଦରେ ବର୍ଣ୍ଣିତ ଅଛି ସବୁ। ତେଣୁ ଗୁଣ କର୍ମ ନା, ଏଇଟା ବ୍ରାହ୍ମଣର ଗୁଣ, ବ୍ରାହ୍ମଣର ଗୁଣ ଇଏ ଅର୍ଜନ କରିଛି, ତେଣୁ ସେ ବ୍ରାହ୍ମଣ, ଏସବୁ କଥା ଅଛି। ତେଣୁ ଯେ ଦୈବୀ ବର୍ଣ୍ଣାଶ୍ରମ ଧର୍ମ, ସେହିପରି ରଜଗୁଣର ପ୍ରାଧାନ୍ୟ ଯାହାଠାରେ ଥିବ ସେ ସ୍ୱାଭାବିକ କ୍ଷତ୍ରିୟ ହେବ, ରଜ ତମଗୁଣ ମିଶ୍ରଣ ସେ ସ୍ୱାଭାବିକ ବୈଶ୍ୟ ହେବ, ବୈଶ୍ୟ କର୍ମ କୃଷି ରକ୍ଷା ବାଣିଜ୍ୟ ସ୍ୱାଭାବିକ ଭାବରେ କରିବ, ତମଗୁଣର ଆଧିକ୍ୟ ଶୂଦ୍ର ହେବ, ଅନ୍ୟମାନଙ୍କର ଚାକିରି ଖଟିବ। ଆଉ ଏସବୁ କଥା ହେଉଛି ବର୍ଣ୍ଣାଶ୍ରମ ଧର୍ମର କଥା। ତଥାପି ଦୈବ ବର୍ଣ୍ଣାଶ୍ରମ ଧର୍ମରେ ସ୍ୱସୁଖ କାମନା ନାହିଁ, ହରିତୋଷଣ କରିବ। ଯେଉଁ ଗୁଣ ପ୍ରାଧାନ୍ୟ ଅଛି ସେ ଅନୁଯାୟୀ ଯେଉଁ କର୍ମ କରିବ, କର୍ମ ଫଳଟା ଭଗବାନ ହରିଙ୍କର ବିଧିବିଧାନ ନିମିତ୍ତ ବିନିଯୋଗ କରିବ, ନିଜ ସୁଖ କାମନା ନିଜ ଇନ୍ଦ୍ରିୟ ପ୍ରୀତି ନିମିତ୍ତ କରିବ ନା। ତାହେଲେ ଦୈବ ବର୍ଣ୍ଣାଶ୍ରମ ଧର୍ମ ହେଲା ନା ଆସୁର ବର୍ଣ୍ଣାଶ୍ରମ ଧର୍ମ ହେଇଗଲା? ଏସବୁ କଥା ଅଛି। କାହିଁକିନା ସ୍ୱସୁଖ ବାସନା ହିଁ କପଟତା। ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ସ୍ୱସୁଖ ବାସନା ଚରିତାର୍ଥ କରିବା ନିମିତ୍ତ ନୁହେଁ, ହରିତୋଷଣ ନିମିତ୍ତ। ଧର୍ମର ଚରମ ଫଳ ହେଉଛି ହରିତୋଷଣ।